ସାରା ଭାରତରେ ଆଜି ଓଡ଼ିଶା ନିନ୍ଦିତ, ସାରା ଭାରତ ଦେଶରେ। ଏବଂ ଦିଲ୍ଲୀ ଦରବାର ଆଜି କମ୍ପୁଛି। ପ୍ରାଇମ ମିନିଷ୍ଟର ଅଫିସରୁ ବିଭିନ୍ନ କେନ୍ଦ୍ର ସରକାରରୁ ଚିଠି ଆସୁଛି ଯେ ତାର ତଦନ୍ତ କରି ରିପୋର୍ଟ ଦେବା ପାଇଁ। କିଟ୍ସରେ ଆଦିବାସୀ ପିଲା ପଢୁଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ବିଭିନ୍ନ ଦେଶରୁ, ଯୋଉଟା କି ଆମର ନେପାଳ ଦେଶ ହଉଛି ଯିଏକି ଆମ ବନ୍ଧୁ, ଆମ ଅନ୍ତରଙ୍ଗ ବନ୍ଧୁ, ଜଗନ୍ନାଥଙ୍କର ବନ୍ଧୁ, ଯୋଉଠୁ ଆସୁଛି ହରିଣର କସ୍ତୁରୀ ଆସୁଛି, ଯୋଉଠି ପୂଜା ଲାଗୁଛି, ଯୋଉଠି ପୂଜା ହଉଛି, ଯୋଉଠି ଆମର ଆତ୍ମୀୟତା ଅଛି, ଯୋଉଠି ଆମ ପ୍ରେମ ଅଛି, ଶ୍ରଦ୍ଧା ଅଛି, ସ୍ନେହ ଅଛି, ସେଇଠିକା ପିଲାମାନଙ୍କୁ ଏଇଠି ବିଦେଶରୁ ପିଲା ଆଣିକିରି ଏଠି କିଟ୍ସ ବାଲା ପାଠ ପଢେଇଲେ। ଆମେ ମନା କରିନେ, ଆମ ସରକାର ମନା କରିନି, ତତ୍କାଳୀନ ସରକାର, ବର୍ତ୍ତମାନ ସରକାର ମନା କରିନି। କିନ୍ତୁ ସବୁଠୁ ଦୁଃଖର କଥା, ଯଦି ଗୋଟେ ଝିଅଟେ ସୁଇସାଇଡ କଲା ଛାତ୍ର ଜୀବନରେ, ଛାତ୍ରମାନେ କିଛି ଦାବି କଲେ, ସେ ଅଞ୍ଚଳବାସୀ, ସେ ରାଜ୍ୟର, ସେ ଦେଶର ଯଦି କିଛି ଦାବି କଲେ, ଆପଣ ଭିଡିଓ ଦେଖିକିରି ମତେ କାନ୍ଦ ଲାଗିଲା, ଆମର କାନ୍ଦ ଲାଗିଲା। ସେମାନେ କହିଛନ୍ତି, ତମକୁ ଆମେ ଖାଇବାକୁ ଦଉଛୁ, ତ ତମ ତୋ ଦେଶର ବଜେଟ ଯେତିକି, ଆମେ ଖାଇବାକୁ ଦଉଛୁ ସେତିକି। ଆଉ ଦେଖୁଛି ମୁଁ ଏତେ ବାଡ଼େଇଲେ ଟିଭି ଆମେ ସମସ୍ତେ ଦେଖିଛେ, ଆମେ ମୋବାଇଲରେ, ସମସ୍ତ ମୋବାଇଲ ଅଛି, ଆଖିରୁ ଲୁହ ବାହାରିବ। ତାକୁ ତାଙ୍କ କର୍ମଚାରୀ ଏବଂ ସିକ୍ୟୁରିଟି ବାଲା ସେ ବିଦେଶର, ଆମର କାଠମାଣ୍ଡୁର, ନେପାଳର ପୁଅ ଝିଅମାନଙ୍କୁ ମାରିଲେ ଏବଂ 1500 ପିଲାଙ୍କୁ ସ୍ୱତନ୍ତ୍ର ବସ୍ କରି ରେଳ ଷ୍ଟେସନରେ ଛାଡ଼ିଲେ। ତାଙ୍କର ଟିକେଟ ନାହିଁ। 1500 ପିଲା ଖାଇବାର ଅବସ୍ଥାରେ ନାହାନ୍ତି, ଖାଇନାହାନ୍ତି। ତାଙ୍କୁ ନେଇକି ଜବରଦସ୍ତ ବାଡ଼େଇକରି ସେଇଠି ଛାଡ଼ିଲେ। ଏବଂ ମୁଁ ଆପଣଙ୍କ ପାଇଁ ନିବେଦନ, ଆପଣ ଗୋଟେ ମା, ଯୋଉ ମହିଳାମାନେ ମାରୁଥିଲେ, ଯୋଉମାନଙ୍କୁ ବାଡ଼ଉଥିଲେ ଏବଂ ତାଙ୍କୁ ଯୋଉ ଭାଷାରେ, ଯୋଉ ଏଗ୍ରେସିଭ ବଡି ଲାଙ୍ଗୁଏଜ ଯୋଉଟା ଥିଲା, ଆପଣ ଦେଖନ୍ତୁ, ଦେଖନ୍ତୁ ମୋବାଇଲରେ, ଦେଖନ୍ତୁ ଫେସବୁକରେ। ଇଏ କେବେ ହେଲେ ଓଡ଼ିଆ ଜାତି ସହନ କରିବନି। ଏ ଓଡ଼ିଆ ମା, ଏ ଓଡ଼ିଆ ସ୍ୱାଭିମାନ ଜାତି, ଏ ଜଗନ୍ନାଥ ସଂସ୍କୃତି, ଏ ହଉଛି ଆମର ଯୋଉ ମାଟି ଲଢେଇ କରିକି ଦେଶକୁ ସ୍ୱାଧୀନତା ଆଣିଥିଲା। ସ୍ୱାଧୀନତା ଯୋଉ ମାଟିରେ 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଯଦି ଏ ମାଟିର ସ୍ୱାଭିମାନକୁ ଆଞ୍ଚ ଆସେ, ଓଡ଼ିଆ ପୁଅ କେବେ ବରଦାସ୍ତ କରିବନି। ଏ ଗୃହ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆପଣ ପଚାରିବେ, ସମସ୍ତଙ୍କ ହୃଦୟରେ କ୍ରନ୍ଦନ ଅଛି, ଦୁଃଖ ଅଛି। କିନ୍ତୁ ମୁଁ ଆପଣଙ୍କୁ ନିବେଦନ କରିବି ଯେ କିଏ କୋଉ ଦଳର ସେ କଥା ପଡ଼ିନି ଏଇଠି। ଏଇଠି ପଡ଼ିଛି ଓଡ଼ିଶା ମାଟିର ଜଗନ୍ନାଥ ସଂସ୍କୃତିର କଥା ପଡ଼ିଛି, ମା ଭଉଣୀର ସମ୍ମାନ କଥା ପଡ଼ିଛି, ଓଡ଼ିଆ ଜାତିର ସମ୍ମାନ କଥା ପଡ଼ିଛି। ମୁଁ ଆପଣଙ୍କୁ ନିବେଦନ କରିବି, ଏ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ମୁଁ ତାଙ୍କୁ ନିବେଦନ, ଆପଣ ଜରିଆରେ ହାତ ଯୋଡ଼ି ନିବେଦନ କରିବି ଯେ ତାକୁ ଜୁଡିସିଆଲ ଏନକ୍ୱାରି ହବା ଦରକାର, ଜୁଡିସିଆଲ ଏନକ୍ୱାରି ହବା ଦରକାର। ଯଦି ଜୁଡିସିଆଲ ଏନକ୍ୱାରି ହବନି, ତାହେଲେ ମୁଁ ଆଜି ମୋ ତରଫରୁ କହୁଛି, ମୋ ଗୃହରେ ଧାରଣାରେ ବସିବି, ଧାରଣାରେ ବସିବି। ଆପଣ ନିର୍ଦ୍ଦେଶ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଉତ୍ତର ରଖିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। Thank you, madam, ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ।
ଆଜି ସାରା ପୃଥିବୀରେ ଲଜ୍ଜିତ ଏଭଳି ଏକ ଘଟଣା, ଯେଉଁ ଘଟଣାରେ ଗତକାଲି ଟିଭି ହଉ, ପେପର ହଉ, କିଟ୍ ୟୁନିଭର୍ସିଟିର ଘଟଣା, ଏ ଘଟଣା କାଲି ପର୍ଦ୍ଦାଫାଶ ହେଇଥାଇପାରେ। ଏ ସରକାର ଆସିବା ଦିନଠାରୁ ଆମେ ତିନି ତିନି ଥର ପ୍ରଶ୍ନ କରିଛୁ। ଏଠି ବିରୋଧୀ ଦଳର ନେତା ପ୍ରତାପ ଭାଇ କହୁଥିଲେ, ଠିକ ଅଛି, ଆମେ ସେ କଥାକୁ ମଧ୍ୟ ସମର୍ଥନ କରୁ। କିଟ୍ର ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ, କେଉଁ ଦଳର ଆପଣ କହିବେ ନାହିଁ, ତାଙ୍କୁ ଗିରଫ କରନ୍ତୁ, ଠିକ ଅଛି।
ଆମେ ଗିରଫ କରିବୁ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ଆଜି ସେ ଛୋଟିଆ ବୃକ୍ଷକୁ ଏତେ ଫୁଲ ପୁଷ୍ପ ବୃକ୍ଷ ବଡ଼ ବୃକ୍ଷରେ କିଏ ତିଆରି କରିଛି ଏବଂ ବିଗତ 15 ବର୍ଷ ଭିତରେ କାହା କିଟ୍ରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ବିଗତ ସରକାରର କେତେ ଜଣ ନେତା, ମନ୍ତ୍ରୀ ଏବଂ ଶାସକ ପୂର୍ବତନ ମନ୍ତ୍ରୀମାନଙ୍କର ବନ୍ଧୁବାନ୍ଧବ, କୁଟୁମ୍ବ କେତେ ଜଣ ଅଛନ୍ତି, ତାର ଟିକେ ପର୍ଦ୍ଦାଫାଶ କରାଯାଉ। ଏବଂ ସେଇଭଳି ଭାବେ ନେପାଳର ଝିଅ ପ୍ରକୃତି ଲାମସା, 19 ବର୍ଷର ଝିଅ ସୁଇସାଇଡ୍ କରିଛି, ଆତ୍ମହତ୍ୟା କରିଛି। ଏ ସମସ୍ତଙ୍କ ପାଇଁ ଦୁଃଖଦ ଖବର। 6 number campus number 6, hostel number A125। ଏ କଥାକୁ ନେଇକି ସାରା ରାଜ୍ୟ ଆଜି ଚିନ୍ତିତ। କେବଳ ସାରା ରାଜ୍ୟ ନୁହଁ, ଦେଶ ମଧ୍ୟ ଚିନ୍ତିତ। ବାହାର ଦେଶରୁ କିଛି ପିଲା ଆସୁଛନ୍ତି ଏଠି ପାଠ ପଢ଼ିବା ପାଇଁ। ନିଶ୍ଚିତ ଭାବେ ମୁଁ କହିବି ଗର୍ବର କଥା, ଆମ ରାଜ୍ୟରେ ଯଦି ବାହାର ରାଜ୍ୟରୁ କିଛି ପିଲା ଆସିକି ପାଠ ପଢୁଛନ୍ତି, ଏ କଳାକୀର୍ତ୍ତି ବା ଆମ ସଂସ୍କୃତିକି ନେଇକି ସେଠିକି ଯିବେ। ଏବଂ ବିଶେଷ ଭାବରେ ଆପଣ ଜାଣିଛନ୍ତି, ନେପାଳ ଭାରତ ସାଙ୍ଗରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ଜଗନ୍ନାଥ ସଂସ୍କୃତିରେ ସେମାନେ ମଧ୍ୟ ଉଦ୍ବୁଦ୍ଧ। ଏ କଥାକୁ ନେଇକି ଆମେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, କିଟ୍ର କଥା ମୁଁ ଆପଣଙ୍କୁ କେବଳ 2 ମିନିଟରେ କହୁଛି। ବହୁ ଜମି ଦୁର୍ନୀତି, କିଟ୍ର ଯେତିକି କ୍ୟାମ୍ପ ଜବରଦଖଲ କରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଲ୍ୟାଣ୍ଡ ଓନର ମାନେ ସେଠିକି ଯାଇଛନ୍ତି, ସେଠାର ଭଡ଼ାଟିଆ ଗୁଣ୍ଡା ସେଠି ଜମି, ପ୍ରକୃତ ଜମି ମାଲିକମାନଙ୍କୁ ଗୋଡ଼େଇକି ସେଠି ଭଗେଇଛନ୍ତି। ଏବଂ ଜଙ୍ଗଲ କିସମ ଜମିରେ ଘର ହେଇଛି, ହସ୍ପିଟାଲ ହେଇଛି, ହଷ୍ଟେଲ ହେଇଛି ଏବଂ ମନ୍ଦିର ମଧ୍ୟ ହେଇଛି ବିନା ପରମିଶନରେ। ଏବଂ ଏ କଥାକୁ ନେଇକି ଯେତେବେଳେ ଆଲୋଚନା ହେଇଛି, ବିଗତ 15 ବର୍ଷ ଭିତରେ ସେ କନଷ୍ଟ୍ରକ୍ସନ ଏକ ଅଟ୍ଟାଳିକା, ବିରାଟ ଅଟ୍ଟାଳିକାରେ ପରିଣତ ହେଇଛି। ସେଠି ଯେଉଁମାନେ ଜମି କିଣା ବିକାରେ ସାହାଯ୍ୟ କରୁଛନ୍ତି, ସେମାନେ କିଏ, କୋଉ ଦଳର ଲୋକ, ସେ କଥା ମଧ୍ୟ ଆଜି ସମୟ ଆସିଛି ପଚାରିବାର। ଏବଂ ସେଠି ଯେଉଁମାନେ କନଷ୍ଟ୍ରକ୍ସନ କରୁଛନ୍ତି, ସେମାନେ କୋଉ ଦଳର ଲୋକ ଏବଂ କନଷ୍ଟ୍ରକ୍ସନ କରିବାକୁ ଯେଉଁମାନେ ମେଟେରିଆଲ ଦଉଛନ୍ତି, କଣ୍ଟ୍ରାକ୍ଟର ରହିଛନ୍ତି, ସେମାନେ ସବୁ କୋଉ ଦଳର ଲୋକ, ଆଜି ଆମ ବିଧାନସଭା ସେ କଥା ମଧ୍ୟ ଜାଣିବାର ପ୍ରଶ୍ନ ଆସିଛି। ତେଣୁ ଏ କଥାକୁ ନେଇକି ଯେତେବେଳେ ଏ ସରକାର ବା ସାଧାରଣ ଲୋକଙ୍କର ସରକାର ତା ଉପରେ ନିଶ୍ଚିତ ଭାବେ ଚେଷ୍ଟା କରୁଛି ସେ ଘଟଣାକୁ ସମାଧାନ କରିବା ପାଇଁ ଏବଂ ଏହାର ଯିଏ ମୁଖ୍ୟ ଆସାମୀ ବା କିଟ୍ର ଯିଏ ମୁଖ୍ୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ ମୁଁ ଆପଣଙ୍କ ପାଖେ ଦାବି ରଖୁଛି।